ଏମ୍ଏସ୍ବିୱାଇ ଯୋଜନା ପାଇଁ ୬୧୦୦ କୋଟି। ସହରାଞ୍ଚଳ ଗୁଡ଼ିକର ସମନ୍ୱିତ ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା'କୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। 5 ବର୍ଷରେ 50,000ରୁ ଅଧିକ ଭିତ୍ତିଭୂମି ପ୍ରକଳ୍ପ ସୃଷ୍ଟି କରାଯିବ। 5 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ମଜୁରୀ ପ୍ରଦାନ କରାଯିବ। ପରିବେଶ ସୁରକ୍ଷା ପାଇଁ 5,000ରୁ ଅଧିକ ବନୀକରଣ ପ୍ରକଳ୍ପ ହେବ। ବିକଶିତ ଓଡ଼ିଶା @2036 ଲକ୍ଷ୍ୟ ନେଇ ସହରୀ ବିକାଶ ପାଇଁ ଯୋଜନା। ସେହିପରି ସହରାଞ୍ଚଳରେ ସାଧାରଣ ଓ ରାଜସ୍ୱ ସୃଷ୍ଟିକାରୀ ଭିତ୍ତିଭୂମିର ବିକାଶ କରାଯିବ। ସହରାଞ୍ଚଳରେ କଲ୍ୟାଣ ମଣ୍ଡପ ବା ବହୁମୁଖୀ ସଭାଗୃହ ନିର୍ମାଣ କରାଯିବ। ଟାଉନ୍ ହଲ୍, ଶ୍ମଶାନ, ଗୋଷ୍ଠୀ କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ବହୁ ବ୍ୟବହାର୍ଯ୍ୟ ବାଣିଜ୍ୟିକ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍ ନିର୍ମାଣ ହେବ। କ୍ଷୁଦ୍ର ଶୀତଳଭଣ୍ଡାର, ମୋଟରଯାନ ଚାର୍ଜିଂ ଷ୍ଟେସନ ନିର୍ମାଣ ହେବ। ପାର୍କିଂ ସ୍ଥାନ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ନିର୍ମାଣ କରାଯିବ। ଶ୍ରମ ସମୃଦ୍ଧି ପାଇଁ ବିବିଧ ପ୍ରକଳ୍ପ କରାଯିବ। ଏହା ସହିତ ଜଳ ସମୃଦ୍ଧି ଅଧୀନରେ ନଦୀକୂଳ ଜଳାଶୟଗୁଡ଼ିକର ନବୀକରଣ ବିକାଶ ହେବ। ପ୍ରାଣୀ ସମୃଦ୍ଧି ଅଧୀନରେ କାଞ୍ଜିଆହୁଦା, ଗୋଶାଳା ଏବଂ ପ୍ରାଣୀ ଯତ୍ନ କେନ୍ଦ୍ରର ବିକାଶ ହେବ।
ପ୍ରଥମ ପ୍ରସ୍ତାବ ଥିଲା ସେଟା ଗୃହ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଉପସ୍ଥାପିତ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ଏଇଟା ୬୧୦୦ କୋଟି ଟଙ୍କାର ଯୋଜନା ଅଛି। 2025-26ରୁ ଲାଗୁ ହେବ 2029-30 ପର୍ଯ୍ୟନ୍ତ। ଏହା ଭିତରେ ସହରାଞ୍ଚଳର ଭିତ୍ତିଭୂମି ଉନ୍ନତ କରାଯିବ, यानी कि କଲ୍ୟାଣ ମଣ୍ଡପ, ମାର୍କେଟ, ପାର୍କ, କମ୍ୟୁନିଟି ହଲ୍, ଏ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ନିଯୁକ୍ତି ସୃଷ୍ଟି କରିବା ପାଇଁ ୟୁଏଲବି ପାଇଁ ରାଜସ୍ୱ ମଡେଲ ସୃଷ୍ଟି କରିବା, ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଯୋଜନା, ଜଳ ସମୃଦ୍ଧି ପାଇଁ, ଅନକୌଶଳୀ ଶ୍ରମିକମାନଙ୍କ ଜୀବନଶୈଳୀ ଉନ୍ନତ କରିବା ପାଇଁ ଏ ପ୍ରକାରର ସବୁ ସବ୍ କମ୍ପୋନେଣ୍ଟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।